ତାକୁ ମୋ ପିଲାଙ୍କଠୁ ତାକୁ ଅଧିକ ମୁଁ ସ୍ନେହ ଦିଏ। ଆଜି ପିଲାମାନେ ନଥିବେ, ଧାନ ବସ୍ତା ଥୁଆ ହେଇଥିବ ଦାଣ୍ଡରେ, ବାବାରେ ଟିକେ ଟେକିକି ଥୋଇଦେବୁ ନା ବଡ଼ ବୋଉ ଚାଲୁ, ଏଇ କଥା କହୁଛୁ। ଆଜି 10 ଦିନ ହେଲା ସେ ଗଲାଣି। ଆମେ ବେଳେ ଖାଇଲେ ବେଳେ ଖାଇବାକୁ ଇଚ୍ଛା ହେଉନି। ରାତି 12ଟାରେ ବି ତା ଫଟୋ ଦେଖିଲେ ଆମକୁ କାନ୍ଦ ଲାଗୁଛି। ତାକୁ ମୁଁ ମୋ ପୁଅଠୁ ବହୁତ ଭଲ ପାଏ। ଆସିବ ଡ୍ୟୁଟିରୁ ଆସିଲେ ଆଗ ଦାଣ୍ଡ ଦୁଆରେ 11ଟା ରାତି ହେଇଥିବ, ବାବା ଆସିଲୁ ନା? ହଁ ବଡ଼ ବୋଉ ଆସିଲି। ଆସ ବସ, ଯିବୁ ତ। ମୁଁ ଝାଡ଼ା ଯାଉଛି ବୋଲି ବସୁନୁ, ଟିକେ କଥା ହେବା। ନା ଖାଇସାରିଲୁ? ମୁଁ ଖାଇନି। ତୁ କେତେବେଳକୁ ଖାଇବୁ? ଏତେବେଳକୁ ଖାଇଲୁ ନା? ଖାଇବି ତ, ମୁଁ କ'ଣ କରିଛି ନେଇକି ଯିବି, ନହେଲେ ଖାଇବୁ। କିନ୍ତୁ ସେଭଳିଆ ପୁଅ ଇଏ ପାଟଣା ଏରିଆରେ ମିଳିବନି। ତାକୁ ଆମେ ଏତେ ସ୍ନେହ ମମତା ଦେଇଥିଲୁ, ଆମେ ସେ ସ୍ନେହ ବି ଆଜି ପର୍ଯ୍ୟନ୍ତ ଭୁଲି ପାରୁନୁ। ସେଭଳିଆ ପିଲା ବି ଭଗବାନ, ମୁଁ କହୁଛି ଯେଉଁଠି ସେ ଭଲରେ ଥାଉ, ତାକୁ ଭଗବାନ ଭଲରେ ରଖିଥାଉ। ଆମେ ରାତି ଦିନ ତାରି କଥା ହିଁ ସବୁବେଳେ ଭାବୁଛୁ। ତା ମାଆକୁ ଯେତେ ବଡ଼ ଦୁଃଖ ଦେଇଛନ୍ତି, ଏଭଳିଆ ଦୁଃଖ କାହାକୁ ଭଗବାନ ନ ଦିଅନ୍ତୁ। ଆମେ ଭଗବାନଙ୍କୁ ସବୁବେଳେ ଡାକୁଛୁ, ପ୍ରଭୁ କୁଆଡ଼େ ଗଲାରେ, କି ସୁନ୍ଦର ପୁଅ, କେତେ ସାହାଯ୍ୟ ସେ ମୋତେ କରିଛି। ଆଜି ବାବା ଭାଇମାନେ ନାହାନ୍ତି, ଏଗୁଡ଼ା ଟିକେ କରିଦେବୁ ନା? ହଁ ବଡ଼ ବୋଉ, ଏଇ କଥା, କିନ୍ତୁ ସେ କାମଟାକୁ ସେ ହାସଲ କରିଦେବ। ଆଜି ବି ବଡ଼ ବାବା ଡାକିବେ, ବାବା ଆସିଲୁ ଟିକେ ଧାନ ଗାଟ ଟେକିଦେବା। ନା ବଡ଼ ବାବା ଚାଲ। ଏକା ଏକା ଟେକିକିରି ଚାରିଟା ଧାନ ଏବେ ଥୋଇ ଦେଇଛି ବାରଣ୍ଡାରେ। ମୋର ମୁଁ ଧାନ ଦେଖିଲେ ମୋର ବି ସେଇ କଥା ମନେ ପଡ଼ିଯାଉଛି। ମୁଁ ସେ ଟେରି ପୁଅକୁ ବହୁତ ଭଲ ପାଏ। ମୋ ପିଲାମାନେ ବି ତାକୁ ଆହୁରି ଭାଇଠାରୁ ଅଧିକ ସ୍ନେହ ଦିଅନ୍ତି। ଆସିବ ଡ୍ୟୁଟିରୁ ଆସିଲେ ଆଗ ଆମ ଘରକୁ ପଳେଇ ଆସିବ, ଥକା ହେଇକି ବସି ପଡ଼ିବ, କ'ଣ ଖାଇଛ, କ'ଣ କରିଛ, ସବୁ ଭଲ ମନ୍ଦ କହିବ। ତ ଏମିତି କାହାକୁ ମୁଁ ଦେଖିନି, ଏମିତି ପିଲା ମୋତେ କେଉଁଠି ପାଟଣା ଗାଁରେ ଦିଶୁନାହାନ୍ତି ମୋ ଆଖିକି। ତାପରେ ପିଲା ଏ ପାଟଣାରେ ମୁଁ କାହାକୁ ଦେଖୁନି। ସେଭଳିଆ ସ୍ନେହ ପିଲା, ସେଭଳିଆ ଉପକାରୀ ପିଲା ମୁଁ କାହାରିକି ଦେଖୁ।
ଆଜି ଗୋଟିଏ ଦୁଃଖଦ ଦିବସ। ଆମ ଗ୍ରହଣରୁ ସଞ୍ଜୟ ସୁନା ଭାଇଟି ଆଜି ଆମ ଗ୍ରହଣ ହଜିଯାଇଛି। ତାର ଗୋଟେ ଅଦିନରେ ଗୋଟେ ଦୁର୍ଘଟଣାରେ ଆଜି ତାର ଦେହାନ୍ତ ଘଟିଛି। ଆମ ଅଞ୍ଚଳରେ ସମସ୍ତଙ୍କ ପାଖରେ ତା ନାଁଟି ଅତି ଗେହ୍ଲାର ସହିତ ନିଆଯାଉଥିଲା, କିନ୍ତୁ ଏକ ଦୁଃଖଦ ଦୁର୍ଘଟଣାରେ ତା ଆଜି ଆମ ଗ୍ରହଣରୁ ଚାଲିଯାଇଛି। ଯାହା ବି ହେଉନା କାହିଁକି, ଜଗନ୍ନାଥ ଆଜି ତାଙ୍କୁ ଯେଉଁଠିକି ନେଇଯାଇଛନ୍ତି, ସେଠି ସେ ଯେମିତି ରଖିଛନ୍ତି ସେ ଖୁସିରେ ରହୁ। ଭଗବାନ ତାର ସେ ପୁଣ୍ୟ ଆତ୍ମାକୁ ଶାନ୍ତି ଦିଅନ୍ତୁ। ସେଥିପାଇଁ ଆଜି ଆମର ଏ ସୁନ୍ଦର ସମସ୍ତ ଅଞ୍ଚଳର ଶହ ଶହ ଯୁବ ସମାଜ ଆଜି ଏକାଠି ହେଇ ଆଜି କ୍ୟାଣ୍ଡେଲ୍ ମାର୍ଚ୍ଚ କରିଛନ୍ତି। ସେଇ ପୁଣ୍ୟ ଆତ୍ମା, ସେଇ ସରଳ ଆତ୍ମାର ସଦ୍ଗତି ନିମନ୍ତେ କାମନା କରିଛନ୍ତି। ମୁଁ ବି ମଧ୍ୟ ଆଜି ଏଇ ଯାତ୍ରାରେ ନିଜକୁ ସାମିଲ କରି ନିଜକୁ ବହୁତ ସୌଭାଗ୍ୟ ମନେ କରୁଛି। ଭଗବାନଙ୍କ ପାଖରେ ବାରମ୍ବାର ପ୍ରାର୍ଥନା କରୁଛି, ତାକୁ ଯେଉଁଠି ବି ରଖିଛନ୍ତି ଶାନ୍ତିରେ ରଖନ୍ତୁ, ତାର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଜୟ ଜଗନ୍ନାଥ।
ମାନେ ଏମିତି ପିଲା ଗୋଟେ ଆମ ଗାଁରେ ଥିଲା, ମହୁଡ଼ମଣି ସୁନା ମୁଣ୍ଡା କହନ୍ତି। ମୁଁ ଧର ଯେତେବେଳେ ବଜାର ବାହାରିବି କାକୁଡ଼ି ଲୋଡ଼୍ କରିବ, ଏବେ ଘଟଣା କହୁଛି, ମୁଁ କାକୁଡ଼ି ନଦୀ ଦେଲା ବେଳକୁ ମୋ ସ୍ତ୍ରୀ ନଦୀ ପାଇଲାନି। ଟେରୁ ସେତିକିବେଳେ ବାହାରିକି ଯାଉଛି, କୁଆଡ଼େ ଗ୍ୟାରେଜକୁ ଯାଉଛି। ଟେରୁ ସାଥେ ଭାଉଜ ସାଥେ ଏତି କହିଲା, ଟେରୁ ଟିକେ କାକୁଡ଼ିଟା ନଦୀଦେବ ଟି। କହିଲା ଏଇ କଥା ଗୋଟେ ଭାଉଜ, ସାଥି ସାଥି ଆସିକି କାକୁଡ଼ି ନଦୀ ଦେଇଗଲା। ଆଉ ଗୋଟେ ଦିନ ମୁଁ ପୋଟଳ ନଦିଛି, ଗାଡ଼ି ଷ୍ଟାର୍ଟ ହେଲାନି। ମୁଁ ସେଇଠୁ ଷ୍ଟାଣ୍ଡ ମାରିଦେଇ ମୁଁ କହିଲି ଟେରୁ ଟେରୁ ଟିକେ ଶୋଇଥାଇ ଉଠିକି ସାଥି ଏତି ଆଇଛି, ଯେମିତି ଡାକିଛି ସାଥି ଏତି ଉଠିକି ଘରୁ ଆସିଛି। ସାଥି ଏତି ଉଠିକି ଆସିକି କହିଲା ଆଉ ଡାକିବି କ'ଣ ହେଲା? ମୁଁ କହିଲି ଗାଡ଼ିଟା ଟିକେ ଦେଖିବୁ, ଟିକେ କ'ଣ ଷ୍ଟାର୍ଟ ହେଉନି, ପୋଟଳ ନଦା ହେଇଛି, ଲେଟ୍ ହେଇଯାଉଛି। ସାଥି ଏତି ଦେଖି ଦେଇକି ପ୍ଲଗ୍ ଖୋଲି ସଫାସୁତୁରା କରି ପ୍ଲଗ୍ ଯେମିତି ଦେଖିଲା, କହିଲା ଡାକିବି ପ୍ଲଗ୍ ସର୍ଟ ହେଇଛି। ଘରୁ ସାଥି ଏତି ଗୋଟେ ପ୍ଲଗ୍ ଆଣିକିରି ଲଗେଇକି ମୋତେ ଛାଡ଼ି ଦେଇଗଲା ଡେଲା। ମୁଁ ଯେତେବେଳେ ଶୁଣିଦେଲି ମରିଯାଇଛି ବୋଲି, ମୋ ଭାଇ ଯେତେବେଳେ କହିଦେଲେ ମରିଯାଇଛି ବୋଲି, ମୁଁ ଆଉ ସମ୍ଭାଳି ପାରିଲିନି, ମୋ ଗୋଡ଼ ହାତ ଖାଲି ଥରିଲା। ମୁଁ କହିଲି ଏଭଳିଆ ପିଲା ପଳେଇବ ମାନେ ଗାଁରୁ, ମାନେ ଯେଉଁ କହନ୍ତିନି କାହାର ଗୋଟେ ଅସୁବିଧା ହେଇଗଲା ବେଳକୁ ଟେରୁକୁ ଡାକିଦିଅ। ଆଜି ବର୍ତ୍ତମାନ ଆମ ଗ୍ରହଣରେ ନାହିଁ, ବର୍ତ୍ତମାନ ଆମକୁ ଛାଡ଼ି ଦେଇକି ଯାଇଛି। ହେଲେ ଯଦି ବି ଗୋଟେ ଝିଅକୁ ଯଦି ଛାଡ଼ିବ ରାତି 10ଟା 9ଟା 10ଟା ରାତିରେ, ଟେରୁ ଟିକେ ନେଇକି ମୋ ଝିଅକୁ କି ମୋ ଭଉଣୀକି ନେଇ ଛାଡ଼ିଦେବ, ଟେରୁ ସୁରକ୍ଷିତରେ ନେଇ ଛାଡ଼ିଦେବ। ସେଭଳିଆ ପିଲା ତା ଦେହରେ ଆଞ୍ଚ ଲାଗିବା କଥା ନୁହଁ। ଭଗବାନ ତା ଦେହରେ ଆଞ୍ଚ ଲଗେଇଦେଲେ। ଆଉ ଭଗବାନ ଭଳିଆ ଲୋକ ତା ଦୋଷୀ ହେଇଗଲା ପାଖରେ ଭଗବାନ। ମୁଁ ଜାଣିବା ଭିତରେ ଭଗବାନ ଦୋଷୀ ହେଇଗଲା। କାହିଁ କଲେ ଇଏ ଗୋଟେ କାହିଁ ବାବଲା ଦା ସହିତ କଳି ଲଗାଅ, ତୁମେ କଳି ଲାଗି ଯାଇଥାଉ ତା ବାପା ସହିତ, ତୁମ ସହିତ ସେ କଥାବାର୍ତ୍ତା ହେବ, କଥାବାର୍ତ୍ତା ହେବ ମାନେ ତାର ଆଉ ସେ ଆମର ପାଟିତୁଣ୍ଡ ଲାଗିଛି, ମୋର ସେ ଶତ୍ରୁ କି ମୋ ବାପାର ଶତ୍ରୁ, ସେ ସବୁ ବୁଝିବନି। ସେ କହ ମୋ ଭାଇ ଏ ଗାଁକୁ ଆଇଛି ମାନେ ସେ ଆଗୁଆ କାମ କରିବ, ସେ ଛାଡ଼ିବ। ସେଭଳିଆ ପିଲା ଯଦି ଚାଲିଯିବ ମାନେ ବହୁତ ଦୁଃଖ ଲାଗିବ।
ମୁଁ ଆଉ କ'ଣ କହିବି ତା ବିଷୟରେ? ଏତିକି ମୁଁ ଜାଣିଛି, ଟେରୁ ହେଲା ସୁନା ମୁଣ୍ଡା ଖଣ୍ଡେ।